କଣ ବାପା? Very good. ଏଇଟା? Very good. ଏଇଟା? Very good.
ବୟସ ଏତେ ଛୋଟ ଯେ ଖନି ମାରୁଛି ପାଟି, ସେଥିରେ ପୁଣି ଦେଶ ବିଦେଶ, ଫୁଲ ଫଳ, ଗ୍ରହ ଓ ନକ୍ଷତ୍ର ବିଷୟରେ ବେଶ ଭଲ ଭାବରେ ଇଂରାଜୀରେ ଉତ୍ତର ଦେଉଛନ୍ତି, ଯାହା ଆଜି ଜାତୀୟ ଦରବାରରେ ସମ୍ମାନିତ ହୋଇପାରିଛନ୍ତି କଳାହାଣ୍ଡି ଜିଲ୍ଲାର 2 ବର୍ଷ କୁନି ପୁଅ ତେଜାଂଶୁ ଶେଖର ସେଠୀ। କୁହାଯାଏ, ସଫଳତା ଦେଖେନି ବୟସ ସୀମା। ଏହି ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କରିଛନ୍ତି ତେଜାଂଶୁ। ଛୋଟ ବୟସରେ ଦେଖାଇଛନ୍ତି ବଡ଼ କମାଲ। ମାତ୍ର 2 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ପିଲାଟିର ଏଭଳି ବିଚକ୍ଷଣ ପ୍ରତିଭା ଦେଖି ସମସ୍ତେ ବାଃ ବାଃ ଦେଉଛନ୍ତି। ପୁଅର ସଫଳତାକୁ ନେଇ ବାପା ମା ବି ଖୁବ୍ ଖୁସି ଅଛନ୍ତି। ତେବେ ତେଜାଂଶୁଙ୍କ ବାପା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁର ଜଣେ ପୋଲିସ ବିଭାଗର କନେଷ୍ଟବଳରେ ଚାକିରି କରନ୍ତି, ଆଉ ମା ଗୃହିଣୀ ଅଟନ୍ତି। ତେଜାଂଶୁ ଶେଖର କଥା କହିବା ଦିନଠୁ ପ୍ରଖର ସ୍ମରଣ ଶକ୍ତିର ଅଧିକାରୀ ଥିଲେ। ଖେଳକୁଦ ବୟସରେ ପିଲାଟିର ଏଭଳି ବିଚକ୍ଷଣ ପ୍ରତିଭା ସମ୍ପର୍କରେ ଜାଣିପାରିଥିଲେ ପରିବାର ଲୋକେ। ଏହାପରେ ସେମାନେ ତାଙ୍କୁ ଦେଶ ବିଦେଶ, ମହାକାଶ, ଜୀବଜନ୍ତୁ, ବିଭିନ୍ନ ଫଳ, ଫୁଲ, ଶରୀରର ବିଭିନ୍ନ ଅଙ୍ଗ, ବିଭିନ୍ନ ଦେଶର ଚିହ୍ନ, ଗ୍ଲାସ୍ କାର୍ଡ ସହ ସ୍ୱରବର୍ଣ୍ଣ ସମ୍ପର୍କରେ ଶିକ୍ଷା ଦେଇଥିଲେ। ପ୍ରଖର ସ୍ମରଣ ଶକ୍ତିର ଅଧିକାରୀ ତେଜାଂଶୁ ସବୁକିଛି ଖୁବ୍ ସହଜରେ ମନେ ରଖିଥିଲେ। ବାପା ମା ପୁଅର ଏଭଳି ଅନନ୍ୟ ପ୍ରତିଭା ଦେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆବେଦନ କରିଥିଲେ। ଏହି ପ୍ରତିଯୋଗିତାରେ 8ଟି ଗ୍ରହ, 10ଟି ଗାଡ଼ି, 12ଟି ଦେଶର ପତାକା, 16ଟି ଜଳଜୀବ, 5ଟି ଅଙ୍ଗ ଓ 15ଟି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାଁ କରିଛନ୍ତି। ବାପା ମାଙ୍କ ଶିକ୍ଷା ପାଇଁ ଆଜି ତେଜାଂଶୁ ଶେଖର ଏଭଳି ସଫଳତାର ଅଧିକାରୀ ହୋଇପାରିଛନ୍ତି। ଏତେ କମ୍ ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ କରି ଜାତୀୟ ଦରବାରରେ ନିଜର ନାମ କମାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ତେଜାଂଶୁ ଶେଖରଙ୍କ ପରିବାର।
ବର୍ତ୍ତମାନ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି, ସିଲେକ୍ସନ୍ ହେଲା ତ ବହୁତ ବହୁତ ଖୁସି ଅଛୁ ଆମେ। ଏତେ ଗର୍ବିତ ଲାଗୁଛି ଆମକୁ। ଆମର ପରିବାର ସମସ୍ତେ ବହୁତ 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 ଖୁସି ଅଛନ୍। ସେମିତି ତ ବେଲେ ଆମେ ତାକେ କେବେ ବି ଅଧା ଘଣ୍ଟା କି 2 ଘଣ୍ଟା ଏମିତି ବେଶୀ ଟାଇମ୍ ପଢ଼େଇନି। ବସ୍ 5-10 ମିନିଟ୍ରେ ସେ କେତେବେଳେ ଖେଳି ଖେଳି ଏକା ଏମିତି ସେଇଟା ଟିକେ ଟିକେ ପଢ଼ି ପଢ଼ି କରି ତାର ମାଇଣ୍ଡରେ ସେ ରହି ବହୁତ ଜଲ୍ଦି ସେ ମାଇଣ୍ଡରେ ଆକ୍ସେପ୍ଟ କରୁଛି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଟିମ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ଆଉ ତାଙ୍କର ତରଫରୁ ଆଜି ମୋର ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ଏବଂ ପୁରସ୍କାର ସେ ପାଇଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।